ଅନୁଷ୍ଠିତ ହେଲା ସାମାଜିକ ସଂଗଠନ କନ୍ୟା ଅନମୋଲ ହେର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। କନ୍ୟାମାନଙ୍କର ମାନ, ସମ୍ମାନ ଏବଂ ସୁରକ୍ଷା ପାଇଁ ଏହି ସଂଗଠନ ସମର୍ପିତ ହେବାକୁ ଅତିଥିଙ୍କ ଆହ୍ୱାନ। ସାମାଜିକ ସଂଗଠନ କନ୍ୟା ଅନମୋଲ ହେର ବାଲେଶ୍ୱର ଶାଖା ଉଦ୍ଘାଟନ ହେବା ସହ ପ୍ରଥମ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସଂଗଠନ କନ୍ୟା ଅନମୋଲ ହେର ବାଲେଶ୍ୱର ଶାଖା ଉଦ୍ଘାଟନ ସହ ପ୍ରଥମ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସମାଜରେ କନ୍ୟାରତ୍ନଙ୍କର ଅଧିକାରର ସୁରକ୍ଷା ପ୍ରଦାନ ପାଇଁ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ନିଶ୍ଚିତ ଭାବେ ସଫଳ ହେବ ବୋଲି ଶ୍ରୀମତୀ ଜେନା ଆଶା ପ୍ରକାଶ କରିଥିଲେ।
ସେତେବେଳେ ଆମକୁ ଆବୋରି ନେବା ପାଇଁ, କୋଳେଇ ନେବା ପାଇଁ, ଆହ୍ଲାଦ କରିବା ପାଇଁ, ଗେହ୍ଲା କରିବା ପାଇଁ ମାତୃଭୂମି ରୂପୀ ଆମ ମାଟି ମା ଆମକୁ ଅପେକ୍ଷା କରିଥାଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ସଚରାଚରେ ଆମେ ରାତି ପାହିଲେ ମା ଲକ୍ଷ୍ମୀଙ୍କୁ ପୂଜା କରୁ, ମା ସରସ୍ୱତୀଙ୍କୁ ପୂଜା କରୁ, ମା କାଳୀଙ୍କୁ ପୂଜା କରୁ, ମା ଦୁର୍ଗାଙ୍କୁ ପୂଜା କରୁ। ସମସ୍ତେ ଆମେ ସବୁବେଳେ ସେଇ କଥା ଡିଣ୍ଡିମ ପିଟିଥାଉ, ଜନନୀ, ଜାୟା, ଭଗିନୀ, ଏଇ ତିନି କଥା, ତିନି ରୂପ କଥା ସବୁବେଳେ ଆମେ ଜୟଗାନ କରିଥାଉ। ତାହେଲେ ଆଜି କାହିଁକି ଯଦି ଆମେ ଆମର ଭାରତର ସଂସ୍କୃତି, ଐତିହ୍ୟ, ପରମ୍ପରା କଥା ଯଦି ଆମେ ଆଲୋଚନାକୁ ଆଣିବା, ସତରେ ଆମ ସଂସ୍କୃତି 10,000 ବର୍ଷ ପୂର୍ବର ସଂସ୍କୃତି। ସେତେବେଳେ ମଧ୍ୟ ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା ସେମାନେ ଏ ବେଦ ଉପନିଷଦ ବାବଦରେ ସମ୍ୟକ ଜ୍ଞାନ ଆମର ଏ ଧରାପୃଷ୍ଠକୁ ଦଉଥିଲେ।
ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ଚଳଚ୍ଚିତ୍ର ଅଭିନେତ୍ରୀ ଆହାନା ବରାଳ, ଚିତ୍ରଶିଳ୍ପୀ କେଶୁ ଦାସ ଏବଂ କନ୍ୟା ଅନମୋଲ ହେର ସହଯୋଗୀ ପ୍ରତିଷ୍ଠାତା ସସ୍ମିତା ଦାସ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କନ୍ୟା ଅନମୋଲ ହେ କେବଳ ଏକ ଅଭିଯାନ ନୁହେଁ, ବରଂ ଏହା ଏକ ବିଶ୍ୱାସ ଏବଂ ସକାରାତ୍ମକ ଚିନ୍ତାଧାରା ଅଟେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହାକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ବୋଲି ବକ୍ତାମାନେ କହିଥିଲେ। କନ୍ୟା ଅନମୋଲ ହେର ପ୍ରତିଷ୍ଠାତା ତଥା ଯୁବ ସମାଜସେବୀ ସରୋଜ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ କନ୍ୟାମାନଙ୍କର ମାନ, ସମ୍ମାନ ଏବଂ ସୁରକ୍ଷା ପାଇଁ ଏହି ସଂଗଠନ ସମର୍ପିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିଥିମାନେ କନ୍ୟା ଅନମୋଲ ହେର ଏକ ମୋବାଇଲ ଆପ୍କୁ ଲୋକାର୍ପିତ କରିଥିଲେ। ଏହି ଆପ୍ ମାଧ୍ୟମରେ ଆର୍ଥିକ ଅନଗ୍ରସର କନ୍ୟାମାନଙ୍କୁ ଶିକ୍ଷାବୃତ୍ତି ଯୋଗାଇ ଦିଆଯିବ ବୋଲି ସଂଗଠନର ପ୍ରତିଷ୍ଠାତା ଶ୍ରୀ ଦାସ ସୂଚନା ଦେଇଥିଲେ। ଜ୍ୟୋତ୍ସ୍ନା ସେନାପତି, ଗୌତମ ଦାସ, କୌଶିକ ମହାନ୍ତି, ସୌରଭ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟ ସଂଯୋଜିକା ରାଜଲକ୍ଷ୍ମୀ ଚାଟାର୍ଜୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।